ସି ଏମ୍ କିଷାନ୍ ଯୋଜନାରେ ଯେନ୍ମାନେ ନୂଆ କରି ଆବେଦନ କରିଛନ୍ କିମ୍ବା ଯେନ୍ମାନେ ଆଗରୁ ବି ପଇସା ପାଉଛନ୍ ବେଲେ, ସି ଏମ୍ କିଷାନ୍ର ଏପ୍ରୁଭ୍ ଯେନ୍ ହେସି ଆଉ ଏପ୍ରୁଭ୍ ହେଲା ପରେ ଯେନ୍ ପଇସାଟା ମିଲ୍ସି, ତ ସମସ୍ତଙ୍କଟା ଏଲିଜିବୁଲ୍, ଇନ୍ଏଲିଜିବୁଲ୍ ଆସିଯାଇଛେ। କେନ୍ମାନଙ୍କର ଏଲିଜିବୁଲ୍ ହେବାର୍ କଥା, କେନ୍ମାନଙ୍କର ଇନ୍ଏଲିଜିବୁଲ୍ ହେବାର୍ କଥା, ଟୋଟାଲ୍ ଏପ୍ରୁଭ୍ ସରିଯାଇଛେ ଆଉ ଏପ୍ରୁଭ୍ର ଇନ୍ଏଲିଜିବୁଲ୍, ଏଲିଜିବୁଲ୍ଟା ଆସିଯାଇଛେ। ତ ଯେନ୍ମାନଙ୍କର ଏଲିଜିବୁଲ୍ ଥିବା, ସେମାନଙ୍କର ପାଖ୍କେ ପଇସା ଆସ୍ବା। ଯେନ୍ମାନଙ୍କର ଇନ୍ଏଲିଜିବୁଲ୍ ଥିବା, ସେମାନଙ୍କର ପାଖ୍କେ ପଇସା ନି ଆସେ। ତ ଆପଣମାନେ ବି ଯଦି ସି ଏମ୍ କିଷାନ୍ର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସି ଏମ୍ କିଷାନ୍ ଟଙ୍କା ପାଉଛନ୍ କିମ୍ବା ଆପଣମାନେ ନୂଆ କରି ଆବେଦନ କରିଛନ୍ ବୋଇଲେ, ଆପଣମାନେ ଥରେ ଦେଖିଦଉନ୍, ଚେକ୍ କରିଦଉନ୍। କେନ୍ତା କରି ଚେକ୍ କରିବେ ଯେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଯଦି ବି ଆପଣଙ୍କର ଏଲିଜିବୁଲ୍ ଲେଖା ଥିବା ବେଲେ ଆପଣଙ୍କର ପଇସା ଆସ୍ବା, ଆଉ ଯଦି ଆପଣଙ୍କର ଇନ୍ଏଲିଜିବୁଲ୍ ଆସିଛେ ବୋଇଲେ ଆପଣଙ୍କର ପଇସା ନି ଆସେ। ତ ଚାଲୁନ୍, କେନ୍ତା କରି ଚେକ୍ କରିବେ ଯେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ତ ଦେଖୁନ୍, ଆପଣମାନେ ଜାନି ସାରିଛନ୍, ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ନୂଆ କରି ବି ଆବେଦନ କରିଛନ୍, ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି କାଲିଆ ଯୋଜନା ବେଲକେ ଭୂମିହୀନ ପାଉଥିଲେ ଆଉ ଭୂମିହୀନରୁ ଏବେ ସେମାନେ ଚାଷୀ ପଞ୍ଜୀକରଣ କରିଛନ୍ ସି ଏମ୍ କିଷାନରେ, ଆଉ ସେମାନେ ସି ଏମ୍ କିଷାନରେ ବି ପଇସା ପାଇବାକେ ଯାଉଛନ୍। ତ ଯେନ୍ମାନଙ୍କର ଏଲିଜିବୁଲ୍ ଆସିଥିବା, ସେମାନଙ୍କର ପଇସା ଆସ୍ବା। ଯେନ୍ମାନଙ୍କର ଇନ୍ଏଲିଜିବୁଲ୍ ଆସିଥିବା, ସେମାନଙ୍କର ପଇସାଟା ନାଇଁ ଆସେ। ଆପଣମାନେ ଜାଣି ସାରିଛନ୍, ସି ଏମ୍ କିଷାନ୍ ଯୋଜନା ବର୍ଷକେ ଦୁଇଟା କିସ୍ତି ମିଲ୍ସି। ଗୋଟେ କିସ୍ତି ମିଲ୍ସି ଅକ୍ଷୟ ତୃତୀୟାରେ ଆଉ ଗୋଟେ କିସ୍ତି ମିଲ୍ସି ନୂଆଖାଇରେ। ତ 2026ର ଅକ୍ଷୟ ତୃତୀୟା ଦିନ ଏପ୍ରିଲ ମାସର 20 ତାରିଖ ଦିନ ପଡ଼ୁଛେ, ସେଦିନ ସି ଏମ୍ କିଷାନ୍ ଯୋଜନାର ପଇସା ଆସ୍ବାକେ ଯାଉଛେ। ତ ଯଦି ଆପଣଙ୍କର ଏଲିଜିବୁଲ୍ ଲେଖା ଥିବା ବେଲେ ଆପଣଙ୍କର ପାଖ୍କେ ପଇସା ଆସ୍ବା, ଆଉ ଯଦି ଇନ୍ଏଲିଜିବୁଲ୍ ଲେଖା ଥିବା ବୋଇଲେ ଆପଣଙ୍କର ପାଖ୍କେ ପଇସା ନି ଆସେ। ତ ଆପଣଙ୍କର ଯଦି ଏଲିଜିବୁଲ୍ ଅଛି, ଆପଣ ତ ପାଇଯିବେ, କିନ୍ତୁ ଇନ୍ଏଲିଜିବୁଲ୍ ଯଦି ଲେଖା ହେଇଛେ, କାଁ ହେଲା ଯେ ଆପଣଙ୍କର ଇନ୍ଏଲିଜିବୁଲ୍ ଲେଖା ହେଲା, ସେଟା ବି ଆପଣମାନେ ଜାଣିପାରିବେ। ଆଉ ଦେଖୁନ୍, ଏଲିଜିବୁଲ୍ ଇନ୍ଏଲିଜିବୁଲ୍ ଆସିବାର କାରଣଟା ହେଉଛେ କି କିଛି ନା କିଛି ତ୍ରୁଟି ରହିଲେ, କିଛି ନା କିଛି ଡକୁମେଣ୍ଟସଟା ଫେଲର୍ ରହିଲେ କିମ୍ବା ଯେନ୍ମାନେ ଅଯୋଗ୍ୟ ବାହାରିଲେ, ସେମାନଙ୍କଟା ଇନ୍ଏଲିଜିବୁଲ୍ ଆଇସି, ଆର୍ ଯେନ୍ମାନେ ପୁରା ଯୋଗ୍ୟ ହିତାଧିକାରୀ ଥିସନ୍, ସେମାନଙ୍କର ଏଲିଜିବୁଲ୍ ଏକା ରହିସି। ତ ସେଥିଲାଗି ଅନେକ ଲୋକର ଇନ୍ଏଲିଜିବୁଲ୍ ଆଗରୁ ବି ଆସିଥିଲା। ତ ଯେନ୍ମାନେ ଡକୁମେଣ୍ଟସ୍ ମାନେ ସବମିଟ୍ କରିଥିଲେ, ଯେନ୍ମାନେ ଠିକ୍ କରିଥିଲେ ତାଙ୍କର ତ୍ରୁଟିଟା, ତ ସେଟା ସବୁ ଏପ୍ରୁଭ୍ଟା ସରିଯାଇଛେ ଆଉ ଏପ୍ରୁଭ୍ର ସବୁ ରିଜନ୍ଟା ଆସିଯାଇଛେ କି ଏଲିଜିବୁଲ୍, ଇନ୍ଏଲିଜିବୁଲ୍ ଆସିଯାଇଛେ। ଆର୍ ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ସେମାନଙ୍କରଟା ବି ପେଣ୍ଡିଂରୁ କମ୍ପ୍ଲିଟ୍ ହେଇସାରିଛେ। ତ ଚାଲୁନ୍, ଆପଣମାନେ କେନ୍ତା କରି ଚେକ୍ କରିବେ, ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଦେଖୁନ୍, ସେଥିଲାଗି ଆପଣମାନେ ପହିଲା ମୋବାଇଲକେ ଯିବେ। ମୋବାଇଲ ଗଲା ପରେ କ୍ରୋମ୍ ବ୍ରାଉଜର୍କେ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର୍ ଆପଣମାନେ ସର୍ଚ୍ଚ କରିଦେବେ ସି ଏମ୍ କିଷାନ୍ ଯୋଜନା ବୋଲିକରି। ସି ଏମ୍ କିଷାନ୍ ଯୋଜନା ବୋଲିକରି ଆପଣମାନେ ସର୍ଚ୍ଚ କରିବେ। ସି ଏମ୍ କିଷାନ୍ ଯୋଜନା ଲେଖିକରି ସର୍ଚ୍ଚ କଲେ ଏନ୍ତା ଇଣ୍ଟରଫେସ୍ ଖୋଲବା। ପହିଲା ଇଣ୍ଟରଫେସ୍ ଉପରେ କ୍ଲିକ୍ କରିବେ। ପହିଲା ଇଣ୍ଟରଫେସ୍ ଉପରେ କ୍ଲିକ୍ କଲେ ଏନ୍ତା ଇଣ୍ଟରଫେସ୍ ଖୋଲୁଛେ। ଏ ଜାଗାରେ ଆପଣଙ୍କର ଗୋଟେ ଦେଖୁନ୍, ଯେନ୍ଟାକି ତଲକେ ତଲ ଯାଉଛନ୍ ବୋଇଲେ ଏଇ ଭଳିଆ ସବୁ ଆପଣଙ୍କର ପାଖେ ଆସବା। ରାଇଟ୍ ସାଇଡ଼୍ରେ ଗୋଟେ ଲେଖା ଆସୁଛେ, ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ବୋଲିକରି। ଆପଣ ସ୍ଥିତି ଯାଞ୍ଚ କରନ୍ତୁ ଉପରେ ଟଚ୍ କରିବେ। ଇନ ଆପଣଙ୍କର ଆଧାର ନମ୍ବର ମାଗବା। ଆପଣଙ୍କର ଯେନ୍ ଆଧାର ନମ୍ବରଟା ଅଛେ ଆଜ୍ଞା, ଆପଣମାନେ ଆପଣଙ୍କର ଆଧାର ନମ୍ବରଟା ଏଇ ଜାଗାରେ ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଆଜ୍ଞା ଦେଖୁନ୍, ତଲକେ ଯେନ୍ଟାକି ଗୋଟେ ଆପଣଙ୍କର କ୍ୟାପଚା କୋଡ଼୍ଟା ରହୁଛେ, ଏଇ କ୍ୟାପଚା କୋଡ଼୍କେ ଆଜ୍ଞା ଆପଣମାନେ ଏଇ ଜାଗାରେ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼୍ଟା ଯେତେବେଲେ ଆପଣମାନେ ଫିଲ୍ଅପ୍ କରିଦେବେ, ଦେଖୁନ୍, କ୍ୟାପଚା କୋଡ଼୍ ଫିଲ୍ଅପ୍ କଲା ପରେ ଏଇ ଜାଗାରେ ଆପଣଙ୍କର ରହୁଛେ ଗୋଟେ ଶୋ ବୋଲିକରି, ଆପଣମାନେ ଶୋ ଉପରେ ଟଚ୍ କରିବେ। ଦେଖୁନ୍, ଶୋ ଉପରେ ଯେତେବେଳେ ଟଚ୍ କଲେ ଆଜ୍ଞା, ଦେଖୁଥାଉନ୍ ଧ୍ୟାନ ଦେଇକରି, ଏ ଜାଗାରେ ଆପଣଙ୍କର ମୁଇଁ ଯେନ୍ଟା ନୂଆ କରି ଆବେଦନ କରିଛନ୍, ସେମାନଙ୍କଟା ପହେଲା ବତେଇ ଦଉଛେଁ। ଯେନ୍ମାନେ ନୂଆ କରି ଆବେଦନ କରିଛନ୍, ଦେଖିଦଉନ୍, ପହିଲା ଆପ୍ଲିକେସନ୍ଟା ଟିକ୍ ମାର୍କ ଲାଗିଥିବା, 2 ନମ୍ବରରେ VW verification complete ଥିବା, 3 ନମ୍ବରରେ ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଥିବା, 4 ନମ୍ବରରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ଥିବା, 5 ନମ୍ବରରେ କଲେକ୍ଟର ଭେରିଫିକେସନ୍ କମ୍ପ୍ଲିଟ୍ ଥିବା। ତ ଏଇ ପାଞ୍ଚଟା ଯେନ୍ମାନଙ୍କରଟା ଏପ୍ରୁଭ୍ ସରିଯାଇଛେ ବୋଇଲେ ସେମାନଙ୍କରଟା ଜାନବେ ଯେ ସେମାନେ ପଇସାଟା ଆସ୍ବା, ଯେନ୍ମାନେ କି ନୂଆ ହିତାଧିକାରୀ ଅଛନ୍। ଲାଷ୍ଟକେ ଯଦି ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ଟା ପେଣ୍ଡିଂ ରହୁଛେ, ଏଇଟା ଚଲବା, ଆପଣଙ୍କୁ କିଛି ଟେନସନ୍ ନେବାର ନାଇଁନ। ଏଇଟା ପଇସା ଆସିଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେବା। ଜାଣିଲେ ନୂଆମାନଙ୍କରଟା, ଯେନ୍ମାନଙ୍କର ପାଞ୍ଚଟା ଭେରିଫିକେସନ୍ କମ୍ପ୍ଲିଟ୍ ସରିଯାଇଛେ, ଏପ୍ରୁଭ୍ ହେଇଯାଇଛେ, ସେମାନଙ୍କର ପଇସା ଆସ୍ବା। ତାପରେ ଯେନ୍ମାନେ ଆଗରୁ ପଇସା ପାଉଛନ୍, ଏଲିଜିବୁଲ୍ ଇନ୍ଏଲିଜିବୁଲ୍ କେନ୍ତା ଚେକ୍ କରିବେ? ଦେଖୁନ୍, ଆପଣମାନେ ସିଧା ସିଧା ପୁରା ତଲକେ ଖରଲା ତେଲ ଚାଲବେ। ଇ ଜାଗାରେ ଗୋଟେ ଲେଖା ଆସୁଛେ, ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ଟା ଦେଖିପାରୁଛନ୍। ଇ ଜାଗାରେ ଆପଣଙ୍କୁ ଲେଖା ଆସବା ଏଲିଜିବୁଲ୍, ଇନ୍ଏଲିଜିବୁଲ୍। ତ ଏଇ ଜାଗାରେ ଯଦି ଆପଣଙ୍କର ଇନ୍ଏଲିଜିବୁଲ୍ ଲେଖୁଛେ, ଜାନବେ ଯେ ଆପଣଙ୍କ ପଇସା ନେଇ ଆସେ, ଆର୍ ଯଦି ବି ଏଲିଜିବୁଲ୍ ଲେଖୁଛେ, ଆପଣ ଜାନବେ ଆପଣଙ୍କର ପଇସା ଆସବା। ତାପରେ ଏଲିଜିବୁଲ୍ ଲେଖଲା ପରେ ଏଇ ଜାଗାରେ ଦେଖିପାରୁଛନ୍, ଯଦି ଇନ୍ଏଲିଜିବୁଲ୍ ଲେଖୁଛେ, କାଁ ହେଲା ଯେ ଆପଣଙ୍କର ଇନ୍ଏଲିଜିବୁଲ୍ ଲାଗଲା, ତାର ରିଜନଟା ବି ଜାଗାରେ ଆସିଯିବା। ଆପଣମାନେ ଯେନ୍ଟାକି ସେ ଡକୁମେଣ୍ଟସ୍ ଯେତେବେଳେ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କର ଏଲିଜିବୁଲ୍ ହେବା। ତ ବହୁତ ଲୋକର ଇନଏଲିଜିବୁଲ୍ ଥିଲା। ତ ଯେତେବେଳେ ଇନଏଲିଜିବୁଲ୍ ଥିଲା, ବହୁତ ଲୋକ ସବମିଟ୍ କରିସାରିଛନ୍ ଡକୁମେଣ୍ଟସ୍ ମାନେ। ଆଉ ସେ ଡକୁମେଣ୍ଟସ୍ ମାନେ ସବମିଟ୍ କଲା ପରେ ଆପ୍ରୁଭ୍ ହେଇଛେ, ଭେରିଫିକେସନ୍ ହେଇଛେ, ଇନକ୍ୱାରି ହେଇଛେ। ତାପରେ ଏବେ ବହୁତ ଲୋକଟା ଯେନ୍ଟାକି ଏଲିଜିବୁଲ୍ ବି ହେଇଛେ। ତ ସେଥିଲାଗି ଆପଣମାନେ ଚେକ୍ କରିଦଉନ୍। ଯେନ୍ମାନଙ୍କର ଏଲିଜିବୁଲ୍ ବାହାରିବା, ସେମାନଙ୍କ ପଇସା ଅକ୍ଷୟ ତୃତୀୟା ଦିନ ଆସବା। ଯେମାନଙ୍କର ଇନଏଲିଜିବୁଲ୍ ବାହାରିବା, ସେମାନଙ୍କର ପଇସାଟା ନାଇଁ ଆସେ। ଠିକ୍ ଅଛି, ଆପଣମାନେ ବି ଏଇଭଳି ଆପଣଙ୍କ ମୋବାଇଲରେ ଚେକ୍ କରୁନ୍।